କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଆଶାକର୍ମୀ ସଂଗଠନ ପକ୍ଷରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତିନି ଦଫା ଦାବି କୁଚିଣ୍ଡା ଉପଜିଲ୍ଲାପାଳ ପବିତ୍ର ମୋହନ ବେହେରାଙ୍କୁ ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ଉଲ୍ଲେଖ ଅଛି ଯେ ଗତମାସ କାର୍ଯ୍ୟରତ ଆଶାକର୍ମୀ ସବିତା ସେଠୀ ବୁର୍ଲା କୋଭିଡ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ସରକାର ତାଙ୍କ ପରିବାରକୁ 50 ଲକ୍ଷ କୋଭିଡ ଯୋଦ୍ଧା ଭାବରେ ପ୍ରଦାନ କରନ୍ତୁ। ଦ୍ୱିତୀୟରେ, କରୋନା ସମୟରେ କାମ କରୁଥିବା ଆଶାକର୍ମୀଙ୍କୁ ମାସିକ 6000 ଟଙ୍କା ଏବଂ ତୃତୀୟରେ, କରୋନା କାର୍ଯ୍ୟରେ ନିୟୋଜିତ ସମୟରେ କାର୍ଯ୍ୟ କରୁଥିବା ଆଶାକର୍ମୀ କରୋନାରେ ସଂକ୍ରମିତ ହେଲେ ଘରେ ନିଜେ ପୃଥକବାସରେ ରହିଲେ ଚିକିତ୍ସା ପାଇଁ ମାସକୁ 5000 ଟଙ୍କା ଦିଆଯାଉ। ତେବେ ଏହିସବୁ ଦାବି ଆଶାକର୍ମୀଙ୍କର ନ୍ୟାଯ୍ୟ ଦାବି ହୋଇଥିବାରୁ ଖୁବ୍ ଶୀଘ୍ର ଏହା ପୂରା ହେବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଦିନେ ଆମେ ସମସ୍ତେ ସଭାଟେ କରିଥିଲୁ, ନୀରବ ପ୍ରାର୍ଥନା କରିଥିଲୁ। ଆଉ ତାଙ୍କର ଦାବି ଲାଗି ସରକାର ଆମକେ ଯେନ୍ 50 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ ଯେ ଆଶାକର୍ମୀ ଡେଥ୍ ହେଲେ ମୁଇଁ ଦେବି କହିକିନା, ସେ କେନ୍ତା ସେଟା ଆମକେ ଦେବେ, ଆମେ ଆଶାକର୍ମୀ ତାହାକେ ଆମେ ଯୋଗାମୁ, ସେଇଟା ଆମର ମନରେ ଗୋଟେ ଅଛି।
ତ କାହାକେ ଦାବିପତ୍ର ଦେଇଛନ୍?
ଆମେ ଆଜ କୁଚିଣ୍ଡା ଉପଜିଲ୍ଲାପାଳ ପାଖକେ ଆସିକିନା ଦାବିପତ୍ର ଦଉଛୁଁ ଯେ ମୁଖ୍ୟମନ୍ତ୍ରୀ କେମିତି ଆମକେ 50 ଲକ୍ଷ ଟଙ୍କାଟା ଯୋଗେଇ ଦେବେ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।